ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଜମା ବି ଏହି ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ। ଥରୁଟିଏ ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ପୌଷ ମାସରେ ସୂର୍ଯ୍ୟଦେବ ମକର ରାଶିରେ ଗୋଚର କରିବାର ଦିନକୁ ମକର ସଂକ୍ରାନ୍ତିର ପର୍ବ ମାନାଯାଇଥାଏ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ହିଁ ବଡ଼ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ କରିବା ଓ ଦାନ କରିବା ଦ୍ୱାରା ସବୁ ମନସ୍କାମନା ପୂରଣ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଲୋକମାନେ ଧନ, ସୁଖ, ସମୃଦ୍ଧି, ସଫଳତା ଓ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କେତେ ପ୍ରକାରର ଉପାୟ କରିଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଯେ ଏପରି ଏକ ଉପାୟ ଯାହାକୁ ମକର ସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣଙ୍କ ଉପରେ ସୁଖ, ଧନ, ସମୃଦ୍ଧି, ସଫଳତା ଓ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ରହିବ।
ଫ୍ରେଣ୍ଡସ୍, ଏହି ବର୍ଷ ସୂର୍ଯ୍ୟଦେବ 15 ଜାନୁଆରୀ 2024 ପ୍ରାତଃ କାଳ 2ଟା 54 ମିନିଟ୍ରୁ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ତ ଏହି ବର୍ଷ 15 ଜାନୁଆରୀ ସୋମବାର ଦିନ ମକର ସଂକ୍ରାନ୍ତି ପର୍ବ ପାଳନ କରାଯିବ।
ହିନ୍ଦୁ ଗ୍ରନ୍ଥ ପୁରାଣ ଓ ମହାଭାରତରେ ମକର ସଂକ୍ରାନ୍ତିର ଉଲ୍ଲେଖ ମିଳିଥାଏ, ଯାହାଦ୍ୱାରା ଋଷି ବିଶ୍ୱାମିତ୍ର ଏହି ଉତ୍ସବକୁ ପ୍ରଥମେ ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମକର ସଂକ୍ରାନ୍ତି ଦିନ ଗାଈକୁ କ'ଣ ଖାଇବାକୁ ଦେବା, ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ ଏବଂ ସବୁ ପ୍ରକାରର ଭୌତିକ ସୁଖ ଆମକୁ ପ୍ରାପ୍ତ ହୋଇଥାଏ। ଏବଂ ଗାଈକୁ ଭୁଲରେ ବି ଏହି ତିନୋଟି ଜିନିଷ ଖୁଆନ୍ତୁ ନାହିଁ, ଘରେ ପ୍ରବେଶ କରିଥାଏ ଦରିଦ୍ରତା, ମା ଲକ୍ଷ୍ମୀ ଘରୁ ବାହାରି ଯାଇଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଦୁଇଟି ବିଷୟରେ ନିଶ୍ଚୟ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଓ ଜୟ ଗୋମାତା ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି ହିନ୍ଦୁ ଧର୍ମକୁ ମାନିବେ ତ ଏମିତି ମାନାଯାଏ ଯେ ଗାଈର ସେବା ଯଦି କୌଣସି ବ୍ୟକ୍ତି ବିନା ସ୍ୱାର୍ଥରେ କରିଥାଏ ତ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିକି ବହୁତ ଦିନରୁ ଆମେ ଗାଈକୁ କିଛି ନା କିଛି ଖାଇବାକୁ ଦେଇଥାଉ। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀ ସ୍ୱରୂପ ମାନାଯାଏ। କୁହାଯାଏ ଯେ ଗାଈର ସେବା କରିବା ଦ୍ୱାରା ଘର ପରିବାର ସୁଖୀ ରହିଥାନ୍ତି। ଯେଉଁ ଘରେ ଗାଈର ସେବା ବିନା କୌଣସି ସ୍ୱାର୍ଥରେ କରାଯାଇଥାଏ ତ ସେହି ଘରେ ମାତା ଲକ୍ଷ୍ମୀଙ୍କର କୃପା ସବୁଦିନ ପାଇଁ ରହିଥାଏ। ଓ ଯେଉଁ ଘରେ ଗାଈର ସେବା ହେଉନଥାଏ, ଅଚାନକ ଯେକୌଣସି ପ୍ରକାରର ବାଧାବିଘ୍ନ ଆସିଥାଏ। ଏମିତିକି କିଛି ଲୋକ ସହରରେ ବି ରହିଥାନ୍ତି, ମହାନଗରରେ ବି ରହିଥାନ୍ତି, ତ ସେଠାରେ ଗାଈକୁ ପାଳିବା ସମ୍ଭବ ହୋଇନଥାଏ। କିନ୍ତୁ ଗାଈକୁ ସେହି ଜାଗାରେ ରୁଟି ନିଶ୍ଚୟ ଖାଇବାକୁ ଦେବା ଉଚିତ ଅଟେ। ତ ଆସନ୍ତୁ ଜାଣିବା ପ୍ରଥମେ ଗୋମାତାକୁ କ'ଣ ଖାଇବାକୁ ଦେବା ଉଚିତ। ଫ୍ରେଣ୍ଡସ୍, ଗୋମାତା ଭିତରେ ସବୁ ଦେବୀ ଦେବତାଙ୍କ ବାସ ହୋଇଥାଏ। ଆପଣ ଯଦି ସକାଳେ ରୁଟି ବନାଉଥାନ୍ତି, ପ୍ରଥମ ରୁଟି ଯଦି ଗାଈକୁ ଖାଇବାକୁ ଦିଅନ୍ତି, ଆପଣଙ୍କୁ ସବୁ ଦେବୀ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ଗାଈକୁ ଗୁରୁ ନାମରେ ଯୋଡ଼ା ହେଉଅଛି, ଅର୍ଥାତ୍ ଦେବଗୁରୁ ବୃହସ୍ପତି ଗ୍ରହ ସହିତ। ସେଥିପାଇଁ ଗୁରୁବାର ଦିନ ଗାଈକୁ ରୁଟି ସହିତ ଗୋଟେ ଚିମୁଟା ହଳଦୀ ସହିତ ଖୁଆଇଦେଲେ ଆପଣଙ୍କୁ ସୁଖ, ସମୃଦ୍ଧି, ଧନ ସମ୍ପତ୍ତି ବଢ଼ିଥାଏ। ଦୁଷ୍ଟ ଗ୍ରହମାନେ ଶାନ୍ତ ହୋଇଯାଇଥାନ୍ତି। ଯେଉଁ ଲୋକ ମାନସିକ ରୂପରେ ଚିନ୍ତିତ ଅଛନ୍ତି, ସେହି ବ୍ୟକ୍ତି ଗାଈକୁ ରୁଟି ଉପରେ କିଛି ଗୁଡ଼ ରଖି ଖୁଆନ୍ତୁ। ଏହାଦ୍ୱାରା ସକାରାତ୍ମକ ଉର୍ଜା ଆସିଥାଏ, ଚିନ୍ତା ସବୁ ଦୂର ହୋଇଥାଏ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଥାଏ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ସବୁ ଗ୍ରହ ଖରାପ ଅଛନ୍ତି, ତ ଏମିତିରେ ଗାଈକୁ ପ୍ରଥମ ରୁଟି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ସବୁ ଗ୍ରହ ଧୀରେ ଧୀରେ ଶୁଭ ହୋଇଯିବେ। କେବେ କେବେ ଜୀବନରେ ଲମ୍ବା ସମୟରୁ କୌଣସି ଶୁଭ ମଙ୍ଗଳ କାମ ହୋଇପାରୁନାହିଁ, ତ ଆପଣ ଗାଈକୁ ରୁଟି ଖୁଆନ୍ତୁ। ଗାଈର ମୁଣ୍ଡକୁ ଛୁଇଁ ଆପଣଙ୍କର ମନସ୍କାମନା କୁହନ୍ତୁ ଏବଂ ଗୋମାତାକୁ ପ୍ରଣାମ କରନ୍ତୁ। ଗୋମାତାର ଗୋଡ଼କୁ ଛୁଅନ୍ତୁ। ତ ଏହାଦ୍ୱାରା ଆପଣଙ୍କ ମନରେ ଥିବା ସମସ୍ତ ମନୋକାମନା ନିଶ୍ଚୟ ପୂରଣ ହେବ। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ବିଶେଷ ରୂପରେ ଗୋମାତାକୁ ସବୁଜ ଚାରା, ସବୁଜ ଘାସ ବିଲକୁଲ ଖାଇବାକୁ ଦିଅନ୍ତୁ। କୁହାଯାଏ ଏମିତି କରିବା ଦ୍ୱାରା ଆପଣଙ୍କର ଚନ୍ଦ୍ର ଦୋଷ, ଶୁକ୍ର ଦୋଷ ଦୂର ହୋଇଥାଏ। ଯଦି ଚନ୍ଦ୍ର ଓ ଶୁକ୍ରଙ୍କ ଦୋଷ ଆପଣଙ୍କ ଜୀବନରେ ଲାଗିଥାଏ, ତ ଆପଣଙ୍କୁ ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଧନର ଅଭାବ ଦେଖା ଦେଇଥାଏ ଆପଣଙ୍କ ଜୀବନରେ। ଯଦି ଆପଣ ଏହି ଦିନରେ ଗାଈକୁ ସବୁଜ ଘାସ ବା ସବୁଜ ଚାରା ଖାଇବାକୁ ଦିଅନ୍ତି, ତ ଗୋମାତା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଆପଣଙ୍କ ଘରେ ଧନ ବଢ଼ିବାକୁ ଲାଗିଥାଏ। ଏହି ଦିନ ଗୋମାତାକୁ ଖସାରେ ତିଆରି ହୋଇଥିବା ଲଡୁ ଖୁଆନ୍ତୁ। ଫ୍ରେଣ୍ଡସ୍, ଶନିଦେବଙ୍କର ପୀଡ଼ା ବି ଦୂର ହୋଇଯିବ, ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତ ହେବ ଏବଂ ସାକ୍ଷାତ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ତ ଏହାପରେ ଆପଣ ନିଜେ ସ୍ୱୟଂ ଦେଖିବେ, ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ।
ତ ଫ୍ରେଣ୍ଡସ୍, ଯେକୌଣସି ମନୋକାମନା ହେଉ, ଯଦି 5ଟି ଖସାରେ ତିଆରି ହୋଇଥିବା ଖସା ଲଡ଼ୁ ଏହି ଦିନରେ ଗୋମାତାକୁ ଖୁଆଇ ଦିଅନ୍ତି, ତ ଆପଣଙ୍କର ବିଶେଷ ମନୋକାମନା ବହୁତ ଶୀଘ୍ର ପୂରଣ ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ଗୋମାତାଙ୍କ ଶରୀରରେ 33 କୋଟି ଦେବୀ ଦେବତା ନିବାସ କରିଥାନ୍ତି, ସବୁ ପ୍ରକାରର ଦେବୀ ଦେବତା ନିବାସ କରିଥାନ୍ତି। ତ ଯଦି ଆପଣ ଗୋମାତାଙ୍କୁ ଖୁଆଇ ଦିଅନ୍ତି, ତ ଆପଣ ବୁଝିଯାଆନ୍ତୁ ଆପଣ 33 କୋଟି ଦେବୀ ଦେବତାଙ୍କୁ ଖୁଆଉଛନ୍ତି। ଏହାଦ୍ୱାରା ସବୁ ଦେବୀ ଦେବତା ପ୍ରସନ୍ନ ହୋଇ ଆପଣଙ୍କ ଜୀବନରେ ଆସୁଥିବା ସଙ୍କଟକୁ ଦୂର କରିଥାନ୍ତି ଏବଂ ବିଶେଷ ମନୋକାମନା ଆପଣଙ୍କର ପୂରଣ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ତ ଥିଲା ଗାଈକୁ ଆପଣ କ'ଣ ଖାଇବାକୁ ଦେବେ। ତ ଏବେ ଆସନ୍ତୁ ଜାଣିବା ଗାଈକୁ କେଉଁ ଜିନିଷ ଖାଇବାକୁ ଦେବା ଉଚିତ ନୁହେଁ। ଗାଈକୁ ରୁଟି ତ ବହୁତ ଲୋକ ଖୁଆଇଥାନ୍ତି, ତ ଏହି ରୁଟି ଯେପରିକି ବାସି ହେବା ଉଚିତ ନୁହେଁ। ତ ଏହିପରି ବାସି ରୁଟିକୁ ଗୋମାତାକୁ ଜମା ବି ଖାଇବାକୁ ଦିଅନ୍ତୁ ନାହିଁ, ଗୋମାତାଙ୍କର ଅପମାନ ହୋଇଥାଏ। ତ ଏଥିପାଇଁ ପୂର୍ବରୁ ଥିବା ବାସି ରୁଟି ଗୋମାତାକୁ ଜମା ବି ଖାଇବାକୁ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହି କଥାକୁ ନିହାତି ଭାବରେ ଧ୍ୟାନ ରଖନ୍ତୁ, ନଚେତ ଆପଣଙ୍କ ଭାଗ୍ୟରେ ଦୁର୍ଭାଗ୍ୟ ଆସିପାରେ। ଯେତେ ପ୍ରକାରର ସବୁଜ ପନିପରିବା ଯେଉଁ ସବୁ ଖରାପ ହୋଇଯାଇଥାଏ, ତ ଏହାକୁ ମଧ୍ୟ ଗୋମାତାକୁ ଖୁଆନ୍ତୁ ନାହିଁ। ଏହାଦ୍ୱାରା ଘରେ ସମସ୍ୟା ଆସିଥାଏ। ଯଦି ଆପଣ ଏମିତି କରୁଥାନ୍ତି, ତ ଆପଣଙ୍କ ଅଭ୍ୟାସକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏହାଦ୍ୱାରା ଘରେ ନାନା ପ୍ରକାରର ସମସ୍ୟା ଆଣିଥାଏ। ଗାଈକୁ ସବୁଜ ଘାସ ସମସ୍ତେ ତ ଖୁଆଇଥାନ୍ତି। ସବୁଜ ଚାରା ଗାଈକୁ ଦେବା ସମୟରେ ଗୋଟିଏ କଥାର ଧ୍ୟାନ ରଖନ୍ତୁ। ଗାଈକୁ ଯେପରିକି ଅସୁସ୍ଥ ପତ୍ର ବହୁତ ଲୋକ ଖାଇବାକୁ ଦେଇଥାନ୍ତି, କିନ୍ତୁ ଅସୁସ୍ଥ ପତ୍ରକୁ ଆପଣ ନିଜେ ତୋଳିକି ଦିଅନ୍ତୁ ନାହିଁ। ଗାଈକୁ କ୍ଷୀର ମଧ୍ୟ ପିଇବା ଉଚିତ ନୁହେଁ। ଆପଣ ଦହି ଚାଉଳ ଖାଇବାକୁ ଦେଇପାରିବେ, କିନ୍ତୁ କ୍ଷୀର ଖରାପ ହେଉ କିମ୍ବା ଭଲ ହେଉ, ଭୁଲରେ ବି ଗାଈକୁ ଜମା ବି କ୍ଷୀର ଦିଅନ୍ତୁ ନାହିଁ। ତ ଏହି ତିନୋଟି ଜିନିଷ ଜମା ବି ଗାଈକୁ ଖାଇବାକୁ ଦିଅନ୍ତୁ ନାହିଁ, ନଚେତ ଏହାଦ୍ୱାରା ଆପଣ କାଙ୍ଗାଳ ଓ ଦରିଦ୍ର ହୋଇଯିବେ। ମାତା ଲକ୍ଷ୍ମୀ ଆପଣଙ୍କ ଘର ସବୁଦିନ ପାଇଁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଏହି ବିଶେଷ କଥାକୁ ନିଶ୍ଚୟ ଧ୍ୟାନ ରଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।